ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆମର ଇଟିଲି ହେଇଛି। ଇଟିଲି, ନଡ଼ିଆ ଆଉ ବାଦାମର ଚଟଣି, ସାମ୍ବର ଆଉ ମଟର ତରକାରୀ ହେଇଛି। ମର୍ଣ୍ଣିଂରେ ବେଶୀ କିଛି ପିଠା ହେଇପାରିଲାନି, ତ ସେଥିପାଇଁ ଖାଲି ଇଟିଲି ପିଠା ମାମା କରିଦେଲା। ନର୍ମାଲି ଇଟିଲି, ସାମ୍ବର, ଚଟଣି ଆଉ ମଟର ତରକାରୀ। ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ମୁଁ ଝିଅର ମାନେ ଫାଷ୍ଟ କ୍ରାଏରୁ ସବୁ ଡ୍ରେସ୍ ମଗେଇଦିଏ। ତ ରଜ ପାଇଁ ଯେଉଁ ଡ୍ରେସ୍ ମଗା ହେଇଥିଲା, ସେଇଟା ଆସିନଥିଲା ଏପର୍ଯ୍ୟନ୍ତ। ଆଜି ଆସିକି, ଏବେ ଜଷ୍ଟ ଆସିକି ପହଞ୍ଚିଲା। ତ ଓପେନ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତିକା ଡ୍ରେସ୍ ଆସିଛି। ରହ ଧନ, ଝିଅ ତାର ଖେଳିବାରେ ବ୍ୟସ୍ତ। ତ ଆକ୍ଚୁଆଲି ଫାଷ୍ଟ କ୍ରାଏରୁ ଏଥିପାଇଁ ମଗେଇ, ତାର ପରଫେକ୍ଟ ସାଇଜ୍ର ଡ୍ରେସ୍ ମିଳେ। ଏମିତି ବାହାରୁ ଆଣିଲେ ବଡ଼ ଛୋଟ ଏମିତି ମାନେ ଜାଣି ହୁଏନି, ଏତେ ବି ଭଲ ମୋତେ ଲାଗେନି। ଟିକେ ଫିଟିଂ ବାଲା ଡ୍ରେସ୍ ପିନ୍ଧିଲେ ଛୁଆମାନଙ୍କୁ ଭଲ ଲାଗେ, ତ ଢିଲା ରହିଲେ ମୋତେ ଟିକେ ଭଲ ଲାଗେନି। ତ ସେଥିପାଇଁ ତାର ଫାଷ୍ଟ କ୍ରାଏରୁ ମଗା ହେଇଯାଏ। ତ ଚାଲନ୍ତୁ, ମୁଁ ତାକୁ ଓପେନ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଡ୍ରେସ୍ଟା ହିଁ ଆସିକି ପହଞ୍ଚିଛି। ତ ମୁଁ ଏବେ ତାକୁ ପିନ୍ଧେଇ ଦେବି। ଆଜି ଥାର୍ଡ଼ ରଜ, ତ ସେ ଯାହା ହଉ ପହଞ୍ଚିଗଲା ଆଜି। ତଥାପି ମୁଁ ରଜ ପାଇଁ ତାର ଡ୍ରେସ୍ ନେଇ ଆସିଥିଲି, ସେଇଟା ରଖିଦେବି, ଏଇଟା ଆଜି ପିନ୍ଧେଇ ଦେବି। ଭଲ ଲାଗୁଛି ଡ୍ରେସ୍ଟା ବି। ତ ଲଞ୍ଚରେ ଆଜି ମୁଁ ଚିକେନ୍ ବନେଇଥିଲି। ଘରେ ତ ଆଜି ସମସ୍ତେ ଭେଜ୍ ଖାଇଲେ, କାହିଁକିନା ସଣ୍ଡେ। ତ ମୁଁ କେବଳ ମୋ ପାଇଁ ଚିକେନ୍ ଆଣିକି ବନେଇଦେଲି, କାହିଁକିନା ମୋ ସାନ ଭାଇ ବି ନାହିଁ, ଘରେ ରହୁନି, ବାହାରେ ରହୁଛି, ତ ମୁଁ ଏକା। ତ ଯେମିତି ସେମିତି ଚିକେନ୍ ଆଜି ବନେଇ ଦେଇକି ଖାଇନେଲି। ତ ଆପଣମାନେ ଦେଖିଥିବେ, ଫାଷ୍ଟ ରଜରେ ଆମର ଚାଉଳ ଆଉ ଚୁଡ଼ା ଗୁଡ଼ ପଡ଼ିକି ପୋଡ଼ ପିଠା ହେଇଥିଲା ବିନା ଜନ୍ତୁଣୀରେ। ତ ଆଜି ଯେମିତି ନର୍ମାଲି ଚାଉଳ ବିରି ଯେମିତି ପୋଡ଼ ପିଠା ହୁଏ, ସେମିତି ପୁର ଦେଇକି, ନଡ଼ିଆ ଆଉ ଛେନାର ପୁର ଦେଇକି ପୋଡ଼ ପିଠା ମାମା ବନେଇଥିଲା ଘରେ। ତା ଉପରେ କାଜୁ ଆଉ ଯେଉଁ ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲା। କେତେ ସଫ୍ଟ ହେଇଛି ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗୁଥିଲା ବି। ଏବେ ବ୍ଲୁ ଫ୍ଲାଗ୍ ବିଚ୍ ଆଜି ଆସିଛୁ ଟିକେ ବୁଲିବା ପାଇଁ। ଯିବା, ଦେଖିବା କ୍ୟାଫେରେ କ'ଣ କ'ଣ ମିଳୁଛି। ଆସ ଯିବା।
ଦେଢ଼ ବର୍ଷ।
ବ୍ଲୁ ଫ୍ଲାଗ୍ ବିଚ୍ ଆଗରୁ ଫାଙ୍କା ରହୁଥିଲା, ଏବେ ରଜ ପାଇଁ ବହୁତ ଜାମ୍ ହେଇଯାଇଛି।
ନାହିଁ ଦେ, ତା ହାତରେ ବାଲି ଲାଗିଗଲା।
ଲାଗିଗଲା।
ଏ ହେ ହେ। ବେଶୀ ଭିତରକୁ ଯାଆନି।